ଛୋଟିଆ ବଣଟିଏ ଥିଲା। ତା' ପାଖରେ ଗୋଟିଏ ନଦୀ ବହିଯାଉଥିଲା। ସେ ବଣରେ ଗୋଟିଏ ଠେକୁଆ ରହୁଥିଲା। ଆଉ ସେ ନଈରେ ଗୋଟିଏ କଇଁଛ ଥିଲା। କଇଁଛ ଓ ଠେକୁଆ ସାଥୀ ହୋଇ ଚଳୁଥିଲେ। କଇଁଛ ତ ଖୁବ୍ ଧୀରେ ଧୀରେ ଚାଲେ। ଦିନେ ତା' ଚାଲି ଦେଖି ଠେକୁଆ ତାକୁ ପରିହାସ କରି କହିଲା, "ସଙ୍ଗାତ, ଭାରି ଚଞ୍ଚଳ ତ ଚାଲୁଛ। ସତରେ ତୁମଠୁ ମଠୁଆ ଏ ଦୁନିଆରେ କେହି ନ ଥିବେ। " କଇଁଛକୁ ଏ କଥାଟି ଭାରି ବାଧିଲା। ସେ କହିଲା, "ସଙ୍ଗାତ, ତୁମେ ଶୀଘ୍ର ଦୌଡ଼ିପାର ବୋଲି ତ ଗର୍ବ କରୁଛ। ଚାଲିଲ ଦୁହେଁ ଦୌଡ଼ିବା, ଦେଖିବା କିଏ ଜିତିବ। " ଠେକୁଆ ସଙ୍ଗେ ସଙ୍ଗେ ଏ କଥାରେ ରାଜି ହୋଇଗଲା। ସେମାନେ ବିଲୁଆ ନନା ପାଖକୁ ଗଲେ। କହିଲେ, "ବିଲୁଆ ନନା, ଆମେ ଦୁହେଁ ଦୌଡ଼ ପ୍ରତିଯୋଗିତା କରିବୁ। ତୁମେ ଟିକିଏ ବିଚାରପତି ହୋଇ ଦେଖିବ କିଏ ଜିତିବ। " ବିଲୁଆ ଏଥିରେ ହଁ ଭରିଲା। ଠେକୁଆ କହିଲା, "କାଲି ସକାଳେ ଦୌଡ଼ ପ୍ରତିଯୋଗିତା ହେବ। ବଣର ବାଘ, ଭାଲୁ, ହାତୀ, ଘୋଡ଼ା ସବୁ ଥିବେ। ଯିଏ ପ୍ରଥମେ ବଣ ଆରପାଖ ଖଜୁରି ଗଛ ପାଖରେ ଆଗ ପହଞ୍ଚିବ, ସିଏ ହେବ ପ୍ରଥମ। " ଠେକୁଆ ଓ କଇଁଛ ଦୁହେଁ ଦୌଡ଼ ଆରମ୍ଭ କଲେ। ଠେକୁଆ ଆଗ ଖୁବ୍ ଜୋରରେ ଦୌଡ଼ି ପଳାଇଲା। ଖଣ୍ଡେ ବାଟ ଯାଇ ପଛକୁ ଚାହିଁ ଦେଖିଲା, କଇଁଛ କାହିଁ କେତେ ପଛରେ ପଡ଼ିଛି। ସେ ଜୋରରେ ଦୌଡ଼ି ହାଲିଆ ହୋଇଯାଇଥିଲା। ତେଣୁ ଗୋଟିଏ ବୁଦା ମୂଳରେ ଟିକିଏ ବିଶ୍ରାମ ନେବାକୁ ଗଲା। ବିଶ୍ରାମ କରୁ କରୁ ଠେକୁଆ ନିଘୋଡ଼ ନିଦରେ ଶୋଇପଡ଼ିଲା। ଏଣେ କଇଁଛ କେଉଁଠି ହେଲେ ଟିକିଏ ନ ଅଟକି ଧୀରେ ଧୀରେ ଆଗେଇ ଚାଲିଲା। ସେ ଠେକୁଆକୁ ଟପି ଯାଇ ବିଲୁଆ ନନା ପାଖରେ ଥିବା ଖଜୁରି ଗଛ ପାଖରେ ଆଗ ପହଞ୍ଚିଗଲା। ଠେକୁଆର ହଠାତ୍ ନିଦ ଭାଙ୍ଗିଗଲା। ସେ ଧଡ଼ପଡ଼ ହୋଇ ଉଠି ଦେଖିଲା ବେଳକୁ କଇଁଛ ଯାଇ ବିଲୁଆ ନନା ପାଖରେ ହୋଇଗଲାଣି। ଠେକୁଆ ଖୁବ୍ ଜୋରରେ ଦୌଡ଼ିଲା, ହେଲେ ପାରିଲା ନାହିଁ। କଇଁଛ ଆଗ ଯାଇ ପହଞ୍ଚି ସାରିଥିଲା। ବିଲୁଆ କହିଲା, "ଏ ପ୍ରତିଯୋଗିତାରେ କଇଁଛ ଜିତିଲା ଓ ଠେକୁଆ ହାରିଲା। " ଠେକୁଆ ଭାରି ମନଦୁଃଖ କଲା। ତଥାପି କଇଁଛକୁ ଠେକୁଆ ଧନ୍ୟବାଦ ଦେଇ କହିଲା, "କାହାକୁ ଛୋଟ ଭାବିବା ଉଚିତ ନୁହେଁ। ମୁଁ ଅହଙ୍କାର କରିଥିବାରୁ ଠିକ୍ ଫଳ ପାଇଲି। ତେଣୁ କାହାକୁ ଛୋଟ ବା ହେୟ ମଣିବ ନାହିଁ। " ଆଶା କରୁଛି ଗପଟି ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଗପ ନେଇ ଆସିବି।